ଏତେ କଷ୍ଟ କରିକି ମୁଁ ତାକୁ ପାଠ ପଢଉଥିଲି, ଏ ତ ଚାଲିଗଲା। ଆଉ କଣ କହିଲେ ମତେ ମୋ କଥା ବୁଝିବ କିଏ? ଆଜି କଲେଜ ଗାଡି ଠିଆ ହେଇଥାନ୍ତା ସେଠି କି ସ୍କୁଲ ଗାଡି ଠିଆ ହେଇଥାନ୍ତା? ମୋ ପୁଅର ଜୀବନ ଗଲା, କେତେ ଜୀବନ ଚାଲିଯିବ ସେମିତି? କଣ କରିବି ଆଜ୍ଞା, ସବୁ ସରିଗଲା, ମୋ ସଂସାର ଭାସିଗଲା।
ଆଜ୍ଞା, ଏଥିରେ ତ ଟୋଟାଲ ପ୍ରଶାସନ ହିଁ ଦାୟୀ। ଯାହା ସୂଚନା ମିଳୁଛି, ସେ ହୋର୍ଡିଂଟା ବିନା ଅଥରାଇଜରେ ହିଁ ଲାଗିଥିଲା। ହଁ, ତେଣୁ ଏଠି ଆମେ ତ ହୋର୍ଡିଂ ବାଲାକୁ ଦୋଷାରୋପ ଯେତିକି କରୁ, ତାଠୁ ଅତ୍ୟଧିକ ଦୋଷାରୋପ କରିବୁ ବିଏମସିକୁ।
ଏଇଟା ଗୋଟେ ଦୁଃଖଦ ଘଟଣା। ଏଥିପାଇଁ ପ୍ରଶାସନ ଏବଂ ବିଏମସି ଏବଂ ଯୋଉ କମ୍ପାନୀ ସମସ୍ତ ଦାୟୀ।
ତାକୁ ଗୋଟେ କମ୍ପେନସେସନ ଦିଆଯାଉ, ନହେଲେ ଆଗାମୀ ଦିନରେ ଆମେ ଯେତେ ବାଟ ଦରକାର ପଡ଼ିଲେ ତାଙ୍କୁ ମୁଁ ସୁପ୍ରିମକୋର୍ଟ ବି ଘୋଷାରି ପାରିବି।
ବିଏମସିର ଦାୟିତ୍ୱହୀନତା ପାଇଁ ଯୁବକଙ୍କ ଜୀବନ ଯିବା ଘଟଣା ଏବଂ ଗତକାଲି ଯେଉଁଭଳି ଭାବରେ ବିଏମସିର ଯେଉଁ ବିନା ଅକ୍ସନରେ ବା ବିନା ଅନୁମତିରେ ଯେଉଁଭଳି ଭାବରେ ବୋର୍ଡ ଲାଗିଥିଲା ଏବଂ ଯେତେବେଳେ ବୋର୍ଡ ତଳେ ପଡ଼ିଥିଲା ଏବଂ ସେତେବେଳେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସଚିଦାନନ୍ଦ ପ୍ରଧାନ ମୃତ୍ୟୁ ହୋଇଛି। ଏବଂ ପରବର୍ତ୍ତୀ ସମୟରେ ଦେଖୁଛନ୍ତି, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ଭିତରର ବା ମର୍ଚୁରୀର ଦୃଶ୍ୟ ଏବଂ ସିଧାସଳଖ ଭାବେ କହିପାରିବା, ସିଧା ଯୋଉ ଦାୟୀ କରିଛନ୍ତି ଯେ କେଉଁ ବିନା ଅନୁମତିରେ କିଭଳି ଭାବରେ ବିଏମସିରେ ଏଭଳି ଏକ ଦାୟିତ୍ୱହୀନତା କାମ କରାଯାଉଥିଲା ଏବଂ କିଭଳି ଭାବେ ସମ୍ପୃକ୍ତ କମ୍ପାନୀ ଇଏ ବୋର୍ଡ ମାରିଥିଲା, ୟାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ବିଏମସି ଉପରେ ଦାବି କରୁଛନ୍ତି ପରିବାର ଲୋକେ, ପ୍ରକୃତରେ ତାଙ୍କ ପିଲାଙ୍କୁ ନ୍ୟାୟ ମିଳିବ ତ? ଆଲୋଚନା କରିବା। ଆଜ୍ଞା, କଣ କହିବେ, ପ୍ରକୃତରେ ଯେତେବେଳେ ଘଟଣା କାଲି ଘଟିଲା, ପ୍ରକୃତରେ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ଆଜ୍ଞା, ଏଥିରେ ତ ଟୋଟାଲ ପ୍ରଶାସନ ହିଁ ଦାୟୀ। କାରଣ ପିଲାଟା ସେଠି ଥିବା ଅବସ୍ଥାରେ ଗୋଟେ ନୂଆ ମାନେ ଯୁବକଟା ଡିପ୍ଲୋମା କରୁଥିଲା, କଲେଜ ଛାଡ଼ିକି ଘରକୁ ଆସିଥିଲା। ବର୍ଷା ମେଘ ହେଲା, ସେଠି ଯେହେତୁ ଗୋଟେ ଆଶ୍ରୟସ୍ଥଳୀ ଭାବି ସେଠିକି ଠିଆ ହେଇଥିଲା। ଯୋଉ ହୋର୍ଡିଂଟା ଲାଗିଥିଲା, ଯାହା ସୂଚନା ମିଳୁଛି, ସେ ହୋର୍ଡିଂଟା ବିନା ଅଥରାଇଜରେ ହିଁ ଲାଗିଥିଲା। ହଁ, ତେଣୁ ଏଠି ଆମେ ତ ହୋର୍ଡିଂ ବାଲାକୁ ଦୋଷାରୋପ ଯେତିକି କରୁ, ତାଠୁ ଅତ୍ୟଧିକ ଦୋଷାରୋପ କରିବୁ ବିଏମସିକୁ। କାରଣ ଯୁଆଡ଼େ ଗଳିକନ୍ଦିରେ ଦେଖିଲେ ହୋର୍ଡିଂ ଲାଗିଛି, ବିନା ଅନୁମତିରେ ହୋର୍ଡିଂ କେମିତି କିଭଳି ଲାଗୁଛି?
ଲାଗୁଛି, କିଭଳି?
ଆଜି ଆପଣ ଦେଖନ୍ତୁ, ବିଏମସି ଯୋଉ ହିସାବରେ କଲେକ୍ସନ କରୁଛି, ସେଇ ହିସାବରେ ସେ ହୋର୍ଡିଂଟା ଯଦି ପ୍ରପର କନଷ୍ଟ୍ରକ୍ସନରେ ହେଇଥାନ୍ତା, ଆଜି ଗୋଟେ ଯୁବକ ଯୋଉଟା ଆମର ମାନେ ଭବିଷ୍ୟତ, ଆଉ ତାର ଜୀବନଟା ଅକାଳରେ ଯାଇନଥାନ୍ତା। ଆଉ ତାଙ୍କର ବାପା ଯିଏ ଜଣେ ସାଧାରଣ କର୍ମଚାରୀ, ଗୋଟେ ହୋମଗାର୍ଡ, ମୁଁ ଦେଖିଛି, ମୁଁ ସେଇ ଅଞ୍ଚଳର, ମୋ ଗାଁ ପାଖରେ ସେ ଭାଇ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସିଏ ବଡ଼ ଷ୍ଟ୍ରଗଲ କରିକି ଆସି ଏଠି ଭୁବନେଶ୍ୱରରେ ଷ୍ଟାବଲ ହେଇଥିଲେ। ପୁଅ ଝିଅକୁ ପାଠ ପଢ଼େଇ, ସେ ଯୋଉ ସ୍ୱଳ୍ପ ଇନକମରେ ପୁଅ ଝିଅକୁ ପାଠ ପଢ଼େଇକି ତାକୁ ଗୋଟେ ଡିପ୍ଲୋମା କରୁଥିଲେ, ଭବିଷ୍ୟତ ଦେଖୁଥିଲେ ପୁଅ ମୋର କିଛି ଗୋଟା କରିବ। କିନ୍ତୁ ଆଜି ତାଙ୍କ ଘର ଉଜୁଡ଼ି ଯାଇଛି। ଏଠି ମୁଁ ବିଏମସି କି କହିବି ଯେ ସେଠି କେମିତି ହୋର୍ଡିଂ ଲାଗିଲା? ଟୋଟାଲ ଏଠି ଯେତେ ମାନେ ଲୋକାଲ, ଆମର ଲୋକାଲ ଲୋକ ଆସିଛନ୍ତି, ପ୍ଲସ୍ ଏଠି ଭୁବନେଶ୍ୱରରେ ଭାଇଙ୍କର ସାଙ୍ଗସାଥି ଯିଏ ବି ଆସିଛନ୍ତି, ଯେଉଁମାନଙ୍କର ସହାନୁଭୂତି ନେଇକି ଭବିଷ୍ୟତରେ ଯେମିତି ଏ ଅଞ୍ଚଳରେ ଯେମିତି ଏ ସାଧାରଣତଃ ଦେଖନ୍ତୁ, ଆଶ୍ରୟ କୋଉଠି ନିଅନ୍ତି?
ଆଉ କାହା ଜୀବନ
ଗୋଟେ ବାଟ ହିଁ ଆଶ୍ରୟ ନେବ ଗୋଟେ ଜାଗା ଦେଖି ମେଘ ପବନ ହେଲେ। ଯାଦାତର ସେ ସ୍କୁଲ ଛାତ୍ର, ମାନେ କଲେଜ ଛାତ୍ରଛାତ୍ରୀ ସେମାନେ ଇଏ କରନ୍ତି। ଏ ଯେ ଅମୂଲ୍ୟ ଜୀବନ ଯେମିତି ନଷ୍ଟ ହଉ, ଏଥିପାଇଁ ତାଗିଦ କରାହଉଛି ବିଏମସିକୁ। କେବଳ ଆପଣମାନେ ଯୋଉ କରୁଛନ୍ତି ଗଳିକନ୍ଦିରେ ବୁଲିକି କୋଉଠି ହୋର୍ଡିଂ ହେଲା, କୋଉଠି ଟ୍ରେଡ୍ ଲାଇସେନ୍ସ ହେଲା, ସେ ଯୋଉ ପଇସା ଗୁଡ଼ା କଲେକ୍ସନ କରୁଛନ୍ତି, ତାର ଜନତାଙ୍କ ପାଇଁ କଣ କରୁଛନ୍ତି?
ଯେତେବେଳେ ବିନା ଅନୁମତିରେ ହୋର୍ଡିଂ ଲାଗୁଛି ଆଉ ଯୋଉଟା ଜୀବନ ଗଲା, ଆଜି ଆଉ କାହାର ବି ଜୀବନ ଯାଇଥାନ୍ତା, ଯେ ସ୍କୁଲ ଯୋଉଭଳି ଆପଣ ପ୍ରତିକ୍ରିୟା ଦଉଥିଲେ ଯେ ସ୍କୁଲ ବସ୍ ଥାନ୍ତା, ସ୍କୁଲ ବସ୍ ଉପରେ ପଡିଥାନ୍ତା। କଣ ପ୍ରକୃତରେ ଘଟଣା?
ଏଇଟା ଗୋଟେ ଦୁଃଖଦ ଘଟଣା। ଏଥିପାଇଁ ପ୍ରଶାସନ ଏବଂ ବିଏମସି ଏବଂ ଯୋଉ କମ୍ପାନୀ ସମସ୍ତ ଦାୟୀ। ତେଣୁ ଆମେ ୟାକୁ ଦାବି କରୁଛୁ ଯେ ସେ ନିରୀହ ପିଲାର ପରିବାର ପାଇଁ।
କଣ ମ୍ୟାଡାମ କହିବେ, କଣ ଆସିଥିଲେ, କାହିଁକି ଆସିଥିଲେ?
ଆମ ସଂଗଠନ ତରଫରୁ ଆମେ ଆସିଲୁ। ଆଉ ଗତ ରାତିରେ ଯୋଉ ପିଲାଟାର ମୃତ୍ୟୁ ହୋଇଛି, ସେଟା ଗୋଟେ ସମ୍ବେଦନଶୀଳ ଘଟଣା। ଏ ଘଟଣାଟା ଜାଣିଲା ପରେ ଏଠି ବିଏମସି ମେୟର ମଧ୍ୟ ଆସିଥିଲେ। ବିଏମସି ବର୍ତ୍ତମାନ ପର୍ଯ୍ୟନ୍ତ ବି ଚୁପ୍ ରହିଛି। ଏପର୍ଯ୍ୟନ୍ତ ବି ଯେ ସେ ଯୋଉ ହୋର୍ଡିଂ ବିଷୟରେ ସେ କହୁଛନ୍ତି ଏଇଟା ଅନଅଥରାଇଜ ହେଇଛି। ଆରେ, ବିଏମସି ରେ ଯଦି ଗୋଟେ ପତ୍ର ପଡୁଛି, ଯଦି ରାସ୍ତାରେ ଗୋଟେ ପତ୍ର ପଡୁଛି, ବିଏମସି କି ଖବର ହେଇଯାଉଛି। କିଏ ରାସ୍ତାରେ ଗୋଡି ଗଦା କଲା, ତା ନାଗି ଫାଇନ ପଡୁଛି। ତାହେଲେ ବିଏମସି ଜାଣିନାହିଁ? ସେ ଏତେ ବଡ ଗୋଟେ ହୋର୍ଡିଂ ଲାଗିଲା, ବିଏମସି ଜାଣିନାହିଁ? ସେ ବିଏମସି ଜାଣିକି ବି ନୀରବ ରହିଛନ୍ତି। ସେ ହୋର୍ଡିଂ କିଏ ମାରିଛି, ଯିଏ ବି ମାରୁ, ସେ ବିଏମସି ଅଥରାଇଜରେ ସେ ମରାଯାଇଛି। ଏତେ ବଡ ହୋର୍ଡିଂ ପାଇଁ ଗୋଟେ ଅମୂଲ୍ୟ ପରିବାର ନଷ୍ଟ ହେଇଗଲା। ଆଜି ତାର ଗୋଟେ ପୋଷିଲା ପୁଅର ଜୀବନ ଚାଲିଗଲା। ତାଠାରୁ ବଳି ଦୁଃଖଦ ଘଟଣା କିଛି ନୁହଁ। ତେଣୁକରି ଆମେ ଯେହେତୁ ଆଉ ପୁଅର ଜୀବନ ଆମେ ଫେରି ପାଇବୁ ନାହିଁ, ଆମେ ଡିମାଣ୍ଡ କରୁଛୁ ଯେ ପୁଅର ଜୀବନ ପାଇଁ ସେମାନେ ତାକୁ ଗୋଟେ କମ୍ପେନସେସନ ଦିଆଯାଉ, ନହେଲେ ଆଗାମୀ ଦିନରେ ଆମେ ଯେତେ ବାଟ ଦରକାର ପଡ଼ିଲେ ତାଙ୍କୁ ମୁଁ ସୁପ୍ରିମକୋର୍ଟ ବି ଘୋଷାରି ପାରିବି।
ପ୍ରକୃତରେ ଘଟଣା ହଉଛି, କାଲି ସେ କଲେଜରୁ ଫେରୁଥିଲା। ମୁଁ ତାକୁ ଫୋନ କରିଥିଲି, ବାବା କେଉଁଠି ରହିଲାଣୁ? ମୁଁ ଏଇ ବସଷ୍ଟାଣ୍ଡ ପାଖରେ ଅଛି ଆଉ ମୁଁ ପହଞ୍ଚି ଯାଉଛି। ମୁଁ କହିଲି, ନାଇଁ, ତୁ ବ୍ରିଜ ତଳକୁ ପଳା। ନା, ଏଇଠି ଦୋକାନ ପାଖରେ ସବୁ ଲୋକ ଛିଡ଼ା ହେଇଛନ୍ତି, ମୁଁ ଏଇଠି ଟିକେ ଛିଡ଼ା ହେଇଯାଉଛି। ତାପରେ ମୁଁ ଘରେ ଫୋନ ଫାନ କଲେ ଯେ କାହିଁ ପୁଅ ଏପର୍ଯ୍ୟନ୍ତ ଆସୁନି, ଘଣ୍ଟାଏ ଲେଟ୍ ହେଲାଣି। ସେତେବେଳେ ସବୁ ମୁଁ ଶୁଣିଥିଲି ଯେ ତା ପୂର୍ବରୁ ଯେ ଏଇଠି ହୋର୍ଡିଂ ପଡ଼ିକି ଲୋକ ଏଞ୍ଜଡ଼ ଫେଞ୍ଜଡ଼ ହେଇଛନ୍ତି। ମୁଁ ତାପରେ ଡାଉଟ୍ ରହିଲା। ମୁଁ ଡ୍ୟୁଟିରେ ଥିଲି, ଘରକୁ ଆସିଲି। ମୁଁ କହିଲି, ପୁଅ ଆସିନି? ନା ନାଇଁ। ରିଙ୍ଗ ହେଉଥିଲା, ମୋବାଇଲ ଉଠାଉନଥିଲା। ମୁଁ ତାପରେ ମୋର ଡାଉଟ୍ ରହିଲା। ତାପରେ ମୁଁ ନିଜେ ନିଜେ ଯାଇକି ଖୋଜାଖୋଜି କରିବାକୁ ଚେଷ୍ଟା କଲି ଅଲଗା ପିଲାଙ୍କୁ ଲଗେଇକି। ତାପରେ ସେ ଭିତରେ 2 ଘଣ୍ଟା ପଳେଇଥିଲା। ସେତେବେଳେ ସବୁ ଅଲଗା ପେସେଣ୍ଟ 2 ଘଣ୍ଟା ପୂର୍ବରୁ ଆସିଥିଲେ। ତାପରେ ମୋ ପୁଅକୁ ଆମେ ନିଜେ ଖୋଜାଖୋଜି କରିକି ପୋଲିସକି କହିଥିଲୁ, ତାପରେ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। କଣ ଆଉ କହିବି ଆଜ୍ଞା, ମୋର ତ ଚାଲିଗଲା ସବୁ, ରୋଜଗାରିଆ ପୁଅ ମୋର ଚାଲିଗଲା। କଣ ଆଉ କହିବି? ଏତେ କଷ୍ଟ କରିକି ମୁଁ ତାକୁ ପାଠ ପଢଉଥିଲି, ଏ ତ ଚାଲିଗଲା, ଆଉ କଣ କହିଲେ ମତେ ମୋ କଥା ବୁଝିବ କିଏ? ସରକାର ଯଦି ମୋ କଥା ବୁଝନ୍ତା, ମୋ ପିଲାକୁ ଚାକିରି, ମୋ ଝିଅକୁ ଚାକିରି ବାକିରି ଦିଅନ୍ତା, ମୁଁ ଖୁସି ହୁଅନ୍ତି ଟିକେ।
କଣ ପୁଅ ପଢୁଥିଲା?
ଡିପ୍ଲୋମା, +2 ପରେ ଡିପ୍ଲୋମା କରୁଥିଲା। 19 ବର୍ଷର ପୁଅ ମୋର। ଦାୟିତ୍ୱହୀନତା, ବିଏମସିର ଦାୟିତ୍ୱହୀନତା ପାଇଁ ବିନା ପରମିଶନରେ ସେମାନେ ହୋର୍ଡିଂ ଲଗେଇଛନ୍ତି, ସେଥିପାଇଁ ହେଲା। ଆଉ କଣ ପାଇଁ? ସେମାନେ ରିସେଣ୍ଟ ଲଗେଇଥିଲେ ହୋର୍ଡିଂ ଗୁଡାକ, ତାର ଠିକ ପ୍ରପର କାମ କରିନଥିଲେ, ତେଣୁକରି ସେଥିପାଇଁ ଏଇଟା ହେଲା। ଆଜି ମୋ ପୁଅର ହେଇଛି, ଆଉ କାହାର ହବ? ଅଲଗା ସ୍କୁଲ କଲେଜ ପିଲାଙ୍କର ହବ। ଆଜି କଲେଜ ଗାଡି ଠିଆ ହେଇଥାନ୍ତା ସେଠି କି ସ୍କୁଲ ଗାଡି ଠିଆ ହେଇଥାନ୍ତା। ମୋ ପୁଅର ଜୀବନ ଗଲା, କେତେ ଜୀବନ ଚାଲିଯିବ ସେମିତି। କଣ କରିବି ଆଜ୍ଞା, ସବୁ ସରିଗଲା, ମୋ ସଂସାର ଭାସିଗଲା।
ଭାବରେ ଅନଅଥରାଇଜ ହୋର୍ଡିଂ ମାରିଲା କିଏ, ସବୁଠାରୁ ବଡ ପ୍ରଶ୍ନ। ଯେତେବେଳେ ବିଏମସି ମେୟର ସୂଚନା ଦଉନାହାନ୍ତି, ସ୍ପଷ୍ଟ କରୁନାହାନ୍ତି ଯେ ହୋର୍ଡିଂ ମାରିବାକୁ ଅନୁମତି ଥିଲା କି ନାହିଁ, ଅନ୍ୟ ପକ୍ଷରେ ଯେତେବେଳେ ନିଜ ଦୋଷ ମାନୁନାହାନ୍ତି, ପ୍ରକୃତରେ ଗଳି କନ୍ଦି ବା ରାଜରାସ୍ତା କଡ଼ରେ କିଭଳି ଭାବେ ଏତେ ବଡ ବଡ ହୋର୍ଡିଂ ମରାଯାଉଛି ଏବଂ ହୋର୍ଡିଂ ମାରିବା ଦ୍ୱାରା ଯେଉଁ ଅମୂଲ୍ୟ ଜୀବନ ଯାଉଛି ଏବଂ ଯେଉଁଭଳି ଭାବରେ ତାଙ୍କ ବାପା ପ୍ରତିକ୍ରିୟା ଦେଉଥିଲେ, ଯଦି ତାଙ୍କ ପୁଅ ଜାଗାରେ ଯଦି କୌଣସି ସ୍କୁଲ ବସ୍ ଥାନ୍ତା ବା ଯଦି କିଛି ବଡ ଅଘଟଣ ଘଟିଥାନ୍ତା ବା ଏକାଧିକ ପିଲାଙ୍କର ଯଦି ଜୀବନ ଯାଇଥାନ୍ତା, ତାହେଲେ ପ୍ରକୃତରେ ଦାୟୀ ରହିଥାନ୍ତା କିଏ? ତେବେ ଏଭଳି କ୍ଷେତ୍ରରେ ନିଶ୍ଚିତ ଭାବରେ କହିପାରିବା, ବିଏମସିର ଯିଏ ମେୟର ଅଛନ୍ତି ସ୍ପଷ୍ଟୀକରଣ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ କମ୍ପାନୀ ବିନା ଅଥରାଇଜେସନରେ ଏଭଳି ହୋର୍ଡିଂ ମାରିଛି, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।